ସୋ ଫାଇନାଲି ଦର୍ଶକ ବନ୍ଧୁ, ମୁଇଁ ଯାହାକି ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆସନ୍ତା ମାସ ଡିସେମ୍ବରରୁ ଆପଣମାନଙ୍କର ଆବାସ ଯୋଜନାର ସର୍ଭେ ହେବା ବୋଲିକରି, ଯେ ଫାଇନାଲି ପ୍ରତ୍ୟେକ ପଞ୍ଚାୟତକେ ନୋଟିସଟା ଆସିଯାଇଛେ, ଫୁଲ ଗାଇଡଲାଇନ୍ ଯାଇଛେ ଯେ କେନ୍ତା କରି ସେମାନେ ସର୍ଭେ କରବେ, କାଣା କରବେ, ସବୁ ଜିନିଷଟା ଆମେ ଜାନମା। ଯାହାକି ମୋ ଠାରେ ବି ନୋଟିସ ଆସି ସାରିଛେ, ଆପଣମାନେ ସ୍କ୍ରିନରେ ଦେଖିପାରିଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଯାହାକି ଓଡ଼ିଶା ସରକାର ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ, ପ୍ରେରକ ଶ୍ରୀ ଏସ୍ ଏନ୍ ଗିରୀଶ ଭାପ୍ରସେ, କମିଶନର ତଥା ଶାସନ ସଚିବ, ପ୍ରାପକ ସମସ୍ତ ଜିଲ୍ଲାପାଳ, ସମସ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁରୀ ନିମନ୍ତେ ନୂତନ ହିତାଧିକାରୀ ଚିହ୍ନଟ ସମ୍ବନ୍ଧେ। ଠିକ, ଆପଣମାନେ ଜାଣନ୍ତି, ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପତ୍ତା ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାଥମିକତା। 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 28,25,000 ପରିବାରଙ୍କୁ ଗୃହ ମଞ୍ଜୁରୀ କରାଯାଇଥିବା ବେଳେ 23 ଲକ୍ଷ ଗୃହ ନିର୍ମାଣ ହୋଇସାରିଛି। ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ ଅଥବା ଲ୍ୟାଣ୍ଡଲାଇନ ଫୋନ ଥିବା ପରିବାରଙ୍କୁ ବି ଯୋଗ୍ୟ ବିବେଚିତ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାରର ମାସିକ ଆୟ 10,000ରୁ ଇନକ୍ରିଜ କରିକି 15,000 କରିଦେଇଛନ୍। ଯେନ୍ମାନେ ମାସିକ 15,000 କରି ପାଉଥିବେ, 15,000ରୁ କମ ସେମାନେ ପାଇପାରିବେ। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁରୀ ଲକ୍ଷ୍ୟରେ ସରକାରଙ୍କ ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ମେନ୍ ଟପିକ ଯିମା ଯେ ଆପଣମାନକେ ପ୍ରତ୍ୟେକ ପଞ୍ଚାୟତକେ ନୋଟିସ ଆସିଯାଇଛି। ଏଇ ନୋଟିସଟା ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆରୁ ପ୍ରତ୍ୟେକ ସରପଞ୍ଚ କେ କୁହାଯାଇଛି, ଆପଣମାନେ ଦେଖୁନ୍, ଜନସାଧାରଣଙ୍କୁ ତାଲିମ ଦେବ ବେଳେ କେନ୍ତା କରି ସେମାନେ ଅନଲାଇନ କରବେ, କେନ୍ତା କରି ସେମାନଙ୍କର ସର୍ଭେ ନିଜେ କରିପାରବେ, ସେ ଜିନିଷଟା ଲାଗି ସେମାନେ ସରପଞ୍ଚ ମାନେ ବୁଝାବେ। ଠିକ, ତାପରେ 15 କିମ୍ବା 15ରୁ କମ ସଂଖ୍ୟକ ଗ୍ରାମପଞ୍ଚାୟତ, ମନେ ରଖୁନ୍, 15 କିମ୍ବା 15ରୁ କମ ସଂଖ୍ୟକ ଗ୍ରାମପଞ୍ଚାୟତ ଥିବା ବ୍ଲକରେ 2 ଡିସେମ୍ବର 2024ରେ ଆପଣମାନଙ୍କର ସର୍ଭେ ହେବା। ବେଲେ ସର୍ଭେ ହେବା କେବେ? 15ରୁ କମ ଥିବା ଗ୍ରାମପଞ୍ଚାୟତ, ଯେନ୍ ବ୍ଲକରେ 15ରୁ କମ ଗ୍ରାମପଞ୍ଚାୟତ ଅଛି, ସେମାନଙ୍କର 2 ଡିସେମ୍ବରରେ ସର୍ଭେ। ତାପରେ ଯେନ୍ମାନଙ୍କର 16ରୁ 25 ଗ୍ରାମପଞ୍ଚାୟତ ଅଛି, ସେ ବ୍ଲକରେ 2 ଡିସେମ୍ବର, ତାପରେ 3 ଡିସେମ୍ବର, 4 ଡିସେମ୍ବର। ଠିକ ଅଛି। ତାପରେ 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଥିବା ବ୍ଲକରେ 2 ଡିସେମ୍ବର ଏଣ୍ଡ 3 ଏଣ୍ଡ 4। 25ରୁ ଉର୍ଦ୍ଧ୍ୱ ଯେନ୍ ଗ୍ରାମପଞ୍ଚାୟତ ଅଛି ଯେନ୍ ବ୍ଲକରେ, ବୁଝିପାରନ୍, ଯେନ୍ ବ୍ଲକରେ 25ରୁ ଅଧିକ ଗ୍ରାମପଞ୍ଚାୟତ ଅଛି, ସେ ବ୍ଲକରେ 2 ଡିସେମ୍ବର, 3 ଡିସେମ୍ବର, 4 ଡିସେମ୍ବରରେ ଆପଣମାନଙ୍କର ଆୟୋଜିତ ହେବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଶାଳାର କାର୍ଯ୍ୟନିର୍ବାହୀ ବହୁଳ ପ୍ରଚାରରେ କରିବେ, ପ୍ରସାର ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ଅବଗତ କରାଇବେ। ବେଲେ ଯାହାକି ଆମର ଗ୍ରାମପଞ୍ଚାୟତରେ ହେବା, ଡିସେମ୍ବର 2 ତାରିଖ ନୁ ଆରମ୍ଭ ହେଇଯିବା ପ୍ରତ୍ୟେକ ଗ୍ରାମପଞ୍ଚାୟତରେ।